ହୋଇଥିବା ଆଶାକର୍ମୀ ବବିତା ନାଥଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମୁଣ୍ଡେନପାଲି ଗ୍ରାମ ପଞ୍ଚାୟତ ମୁଣ୍ଡେନପାଲି ଗ୍ରାମର ଆଶାକର୍ମୀ ବବିତା ନାଥ। ତାଙ୍କର ଜନ୍ମ 24/9/1981 ମସିହାରେ ପରମାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସେ। ବାପାଙ୍କ ନାମ ଦୁଃଖବନ୍ଧୁ ନାଥ ଏବଂ ମାଙ୍କ ନାମ ସଜନୀ ନାଥ। ତାଙ୍କର ସ୍କୁଲ ଜୀବନ ପରମାଣପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ତାଙ୍କର ଡକ୍ଟର ଝସକେତନ ସାହୁ ମହାବିଦ୍ୟାଳୟ ପରମାଣପୁର ଠାରେ ଯୁକ୍ତ ୨ ପାଠ ପଢ଼ୁଥିଲେ। ତେବେ ୨୦୦୧ ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ସେ ମୁଣ୍ଡେନପାଲି ଗ୍ରାମର ମୃତ୍ୟୁଞ୍ଜୟ ନାଥଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଅଛନ୍ତି। ବବିତାଙ୍କର ଛୋଟବେଳୁ ସେବା ମନୋବୃତ୍ତି ରଖୁଥିଲେ। ଟିଭିରେ ସରକାରଙ୍କ ଆଶାକର୍ମୀଙ୍କ ବିଜ୍ଞାପନ ଦେଖି ଆଶାକର୍ମୀ ହେବାକୁ ମନସ୍ଥ କରିଥିଲେ। ୨୦୧୫ ମସିହାରେ ଜିଲ୍ଲାସ୍ତରୀୟ ଶ୍ରେଷ୍ଠ ଆଶା ପୁରସ୍କାର ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କଠାରୁ ଗ୍ରହଣ କରିଥିଲେ। ଗାଁରେ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର ଜମା ହୋଇନଥିବାରୁ ଏବଂ ଛୁଆମାନଙ୍କର ଟୀକାକରଣ, ହସପିଟାଲରେ ୧୦୦% ଡେଲିଭରି ଲାଗି ଏହି ସମ୍ମାନ ପାଇଛନ୍ତି। ୨୦୧୬-୧୭ ମସିହାରେ ସମ୍ବଲପୁର ଜିଲ୍ଲାର ଶ୍ରେଷ୍ଠ ଆଶା ଭାବରେ ରାଜ୍ୟସ୍ତରୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କଠାରୁ ପୁରସ୍କୃତ ହୋଇଥିଲେ। ୨୦୨୦ ମସିହାରେ ବ୍ଲକ ସ୍ତରରେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ହୋଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ମୋ ନାଁ ବବିତା ନାଥ, ମୋ ଗାଁ ମୁଣ୍ଡେନପାଲି, ଜିଲ୍ଲା ସମ୍ବଲପୁର। ଗତ 17/5/2022 ଦିନ ଡକ୍ଟର ଅଚ୍ୟୁତ ସାମନ୍ତ ମୋତେ ଆମ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ପୁରସ୍କୃତ କରିଛନ୍ତି। ମୁଁ ସେଥିଲାଗି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇଟା ମୋର କରୋନା ମହାମାରୀ ସମୟରେ କରୋନା କାମ କରିବା ସାଙ୍ଗେ ମୁଁ ଅଲଗା କିଛି ସୋସିଆଲ ୱାର୍କ ବି କରିଥିଲି। ବୁଢ଼ାବୁଢ଼ୀମାନଙ୍କୁ ରନ୍ଧା ଖାଦ୍ୟ ପରଷିବା ସହିତ ସେମାନଙ୍କର ଯତ୍ନ ବି ନେଇଥିଲି। ସେଥିର୍ଲାଗି ମୋତେ ସେଇ ସମ୍ମାନିତ କରାଗଲା।